ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହକୁ ଓହ୍ଲାଇ ଆସିବ ସୂର୍ଯ୍ୟ। ରାମନବମୀରେ କରିବେ ରାମଙ୍କ ସୂର୍ଯ୍ୟ ତିଳକ। ସୂର୍ଯ୍ୟ କିରଣରେ ଦୀପ୍ତିମୟ ହେବ ରାମଲାଲାଙ୍କ ଲଲାଟ। ଅପେକ୍ଷା ଏପ୍ରିଲ 17 ତାରିଖ ଦିନ 12ଟାରେ ଦିବ୍ୟ ମୁହୂର୍ତ୍ତକୁ। ଦୀର୍ଘ 500 ବର୍ଷ ପରେ ମହାଡ଼ମ୍ବରରେ ପାଳିତ ହେବାକୁ ଯାଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ରାମନବମୀ 17 ତାରିଖ ଠିକ୍ ଦିନ 12ଟାରେ ପ୍ରକଟ ହେବେ ରାମଲାଲା। ନବନିର୍ମିତ ମନ୍ଦିରରେ ପ୍ରଥମ ଥର ପାଇଁ ରାମନବମୀ ପାଳନ ହେବାକୁ ଯାଉଥିବା ବେଳେ ଏହି ଦିବ୍ୟ ମୁହୂର୍ତ୍ତକୁ ଆହୁରି ଭବ୍ୟ କରିବ ବାଳକ ରାମଙ୍କ ସୂର୍ଯ୍ୟାଭିଷେକ ବା ସୂର୍ଯ୍ୟ ତିଳକ। ସୂର୍ଯ୍ୟ କିରଣରେ ଝଲସି ଉଠିବ ଶ୍ରୀରାମ ବିଗ୍ରହର ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ। ପ୍ରାୟ 5 ମିନିଟ୍ ଯାଏଁ ରାମଲଲାଙ୍କ ଲଲାଟରେ 75 ମିଲିମିଟର ଆକାରର ଏକ ଗୋଲାକାର କିରଣ ତିଳକ ଭାବେ ଶୋଭା ପାଇବ। ରାମନବମୀରେ ମନ୍ଦିର ଗର୍ଭଗୃହକୁ ଉଦ୍ଭାସିତ କରିବ ଆସ୍ଥା, କଳ୍ପନା ଓ ବିଜ୍ଞାନର ଅଭୂତପୂର୍ବ ସମ୍ମିଶ୍ରଣ। ଏଥିପାଇଁ ଗତକାଲି ରାମ ମନ୍ଦିରର ସୂର୍ଯ୍ୟ ତିଳକ ପ୍ରକ୍ରିୟାରେ ଟ୍ରାଏଲ୍ ବା ପୂର୍ବାଭ୍ୟାସ କରିଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ CBRI ରୁର୍କିର ବୈଜ୍ଞାନିକ ଦଳ। ବିଗ୍ରହକୁ ଚାଦର ଘୋଡ଼ାଇ ନିର୍ଭୁଲ ମାପଚୁପ କରି ଯନ୍ତ୍ରପାତି ଖଞ୍ଜାଯାଇଛି। ତେବେ ଓଡ଼ିଶା ପାଇଁ ଗୌରବର କଥା ହେଉଛି, ଏହି ଜଟିଳ ପ୍ରକଳ୍ପର ମୁଖ୍ୟ ବାନ୍ଧଣୀ ହେଉଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ। ସୂଚନା ଅନୁସାରେ, ଏହି ଅପ୍ଟି ମେକାନିକାଲ ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏଁ ପଠାଇବାକୁ ତୃତୀୟ ମହଲା ଉପରେ ଏକ ବଡ଼ ରିଫ୍ଲେକ୍ଟର ବକ୍ସ ଲାଗିଛି। ପ୍ରତି ସେକେଣ୍ଡରେ ପୃଥିବୀର ଚଳନ ଅନୁସାରେ ଦର୍ପଣ ଓ ଲେନ୍ସର ଦିଗ ବଦଳାଇବାକୁ 19ଟି ଗିଅର ଲାଗିଛି। ଏହା ବିନା ବିଜୁଳିରେ କାମ କରିପାରିବ। ସେଠାରୁ ସୂର୍ଯ୍ୟକିରଣ ପିତ୍ତଳ ଅଥବା ଅଷ୍ଟଧାତୁ ପାଇପ୍ ଭିତରେ ଦୁଇଟି ଦର୍ପଣ ଓ ତିନୋଟି ଲେନ୍ସ ଦେଇ ଗର୍ଭଗୃହ ଯାଏଁ ଆସିବ। ମଧ୍ୟାହ୍ନ ଆକାଶରେ ସୂର୍ଯ୍ୟ ଯେତେବେଳେ ଠିକ୍ ମୁଣ୍ଡ ଉପରେ ଥିବେ, ସେତେବେଳେ ଦିବ୍ୟ ଆଭା ପ୍ରତିଫଳିତ ହେବ ବାଲକ ରାମଙ୍କ ଲଲାଟ ମଧ୍ୟସ୍ଥଳରେ। ଏହି ଅଲୌକିକ ଦୃଶ୍ୟ ପୂରା ଅଯୋଧ୍ୟା ନଗରୀରେ 100 ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ପ୍ରଦର୍ଶିତ ହେବ। ସେପଟେ ଆଜି ସରଯୂ ନଦୀରେ ପବିତ୍ର ବୁଡ଼ ପକାଇ ଚୈତ୍ର ନବରାତ୍ରିର ଅୟମାରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଆଗାମୀ 9 ଦିନ ଯାଏଁ ରାମ ମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ରୀତିନୀତି। 9 ଦିନରେ ନଅଟି ରଙ୍ଗର ଦିବ୍ୟ ବସ୍ତ୍ର ପରିଧାନ କରିବେ ପ୍ରଭୁ। ପ୍ରାଣ ପ୍ରତିଷ୍ଠା ପରେ ଆଜି ପ୍ରଥମ ଥର ପାଇଁ ବାଲକ ରାମଙ୍କ ବସ୍ତ୍ର ଶୈଳୀ ବଦଳାଯାଇଛି। ଆଜି ପ୍ରଥମ ଦିନରେ ମୟୂର ଓ ଅନ୍ୟ ବୈଷ୍ଣବ ଚିହ୍ନଗୁଡ଼ିକୁ ରଙ୍ଗୀନ ରେଶମ ଓ ଜରିରେ ବୁଣାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ ନିଶ୍ଚୟ କରିବେ और ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋର ଫ୍ରେଣ୍ଡସ୍।